2023 ହକି ବିଶ୍ୱକପ୍ ପୂର୍ବରୁ ରାଉରକେଲା ପ୍ରଶାସନର ତତ୍ପରତା। ଉଦିତନଗର ଥାନା ଖୋଡ଼ିଲା ଟୋଲା ବସ୍ତି ବାସିନ୍ଦାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ ଆବୋଲି ସୁନୀଲ ନରବଣେ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଥିବା ଯୋଜନାରେ ବସ୍ତି ବାସିନ୍ଦାଙ୍କୁ ପକ୍କା ଘର ଯୋଗାଇ ଦେବା ନେଇ ଆଲୋଚନା ହୋଇଛି। ଆଉ ସରକାରଙ୍କ ଯୋଜନାରୁ ଲାଭ ଉଠାଇବାକୁ ବସ୍ତି ବାସିନ୍ଦାଙ୍କୁ ଅନୁରୋଧ କରିଛନ୍ତି।
ବସ୍ତିଟା ଯେହେତୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଅଛି, ଆମେ ଚାହୁଁଛୁ ତାଙ୍କର ବସ୍ତି ନିକଟରେ ତାଙ୍କ ପାଇଁ PMM under ଆମର ଅନରେବଲ ମୁଖ୍ୟମନ୍ତ୍ରୀ ଆଉ ଆମର ଅନରେବଲ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଭିଜନ ଅଛି ସମସ୍ତଙ୍କୁ ପକ୍କା ଘର ଦେବା ପାଇଁ, ଆମେ ତାଙ୍କୁ ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେବା। ଏଥର ବି ରାଉରକେଲାର ବେନିଫିଟ୍ ପାଇଁ ଆମେ ପ୍ରୋଜେକ୍ଟ ନେଇପାରିବା।
ହଠାତ୍ କହିଲେ ଘର ଭାଙ୍ଗିଯିବ, ଘର ଭାଙ୍ଗିଯିବ କହିଲାକୁ ସମସ୍ତଙ୍କ ମନ ଭାଙ୍ଗିଗଲା। କିନ୍ତୁ ଆଜି ADM madam ଆସିକି ଯାହା ଆମକୁ ପ୍ରତିଶ୍ରୁତି ଦେଲେ, ଆମେ ସେଇଥିରେ ବହୁତ ଖୁସି ଅଛୁ। ଆଉ ମୁଖ୍ୟମନ୍ତ୍ରୀଙ୍କୁ ବି ଆମେ ଅଶେଷ ଧନ୍ୟବାଦ ଦେଉଛୁ।
ADM ମହାଶୟ ଆସିଥିଲେ ତାଙ୍କର ଯୋଜନା ନେଇକି, ଯେଠି 2023ରେ ୱାର୍ଲଡ କପ୍ ହେବ। ତ ସେଇଟା ଆମର ତା ସହିତ କୌଣସି ଆମର ସମ୍ପର୍କ ନାହିଁ ୱାର୍ଲଡ କପ୍ ହେଲେ। କିନ୍ତୁ ଆମ ଯେଉଁ ଏଠୁ ଆମକୁ କହୁଛୁ ନା, ଏଇ ଯେଉଁଠି ଆମେ ରହି ଆସୁଛୁ ଦୀର୍ଘ ଏଠି 7 ପୁରୁଷରୁ ଆମେ ରହିକି ଆସୁଛୁ, ଏବଂ ଏଇଟା ଭିକାରୀ ଟୋଲା ନାଁରେ ଏଇଟା ନାମିତ ହେଉଥିଲା। ତାପରେ ଯେବେଠୁ ଷ୍ଟିଲ୍ ପ୍ଲାଣ୍ଟ ହେଲା, ଏକ୍ୱାର୍ଡ ହେଲା, ତାପରେ ଏଟାକୁ ଉଦିତ ନଗର, ବାସନ୍ତୀ କଲୋନୀ ଏମିତି ବିଭିନ୍ନ ନାମକରଣ କରାଯାଇଛି।